ହାଇ ଫ୍ରେଣ୍ଡସ୍, ତ ଆମେ ଆଜି ଆପଣମାନେ ଭାବୁଥିବେ ଯେ ମର୍ଣ୍ଣିଂ ୱାକ୍ରେ ଯାଉଛୁ, କିନ୍ତୁ ମର୍ଣ୍ଣିଂ ୱାକ୍ରେ ନୁହଁ, ଆମେ ଯାଉଛୁ ଯୋଉଠି ଯାଉଛୁ ସେଠିକି ଗଲା ପରେ ଆପଣମାନେ ଜାଣିବେ।
ଆମେ ଯାଉଛୁ କେମିତି, କଣ କଣ ବାଟରେ ହଉଛି, ଆପଣ ସମସ୍ତେ ଦେଖିବେ।
ସକାଳୁ ଉଠିକି ଦେଖନ୍ତୁ କେତେ କୁହୁଡ଼ା ପଡୁଛି ସବୁଆଡ଼େ।
ଆଉ ଦେଖନ୍ତୁ, ପୁରା କୁହୁଡ଼ା ମାନେ ପୁରା ଫୁଲ। ମାନେ ସକାଳୁ ଉଠି ଏବେ ଗାଧେଇ ପାଧେଇ ବାହାରିଛୁ ସମସ୍ତେ।
ତ ସେଇଟା ଦେଖନ୍ତୁ। ତ ଚାଲନ୍ତୁ, ଆମେ ଯାଉଛୁ ବସ୍ ଠିକି, ବସ୍ ଯିବୁ ବୋଲି। ତ ସେଠିକି ଯାଇକି ଆପଣଙ୍କ ସହିତ କଥା ହେଉଛୁ। ଆମେ ଏବେ ଆସିକି ପହଞ୍ଚିଗଲୁ ମାମୁଁ ଘରେ। ତ ମାମୁଁ ଘରକୁ ହିଁ ଆସିଥିଲୁ। ତ ସେଠି କେହି ଜାଣିନାହାନ୍ତି ଆମେ ଆସୁଛୁ ବୋଲି, ସେଥିପାଇଁ ଆମେ ଏଇ ବିଲ ପଟେ ଯାଉଛୁ।
ସରପ୍ରାଇଜ ଦେବା ଲାଗି ଘରେ ଆମେ ବିଲ ବାଡ଼ି ପରିଶ୍ରମ କରି କରି ଚାଲି ଚାଲି ଯାଉଛୁ।
ତ ଏପଟେ ମୁଁ କେବେ ଯାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ଏପଟେ। ଦେଖିବା କେମିତିଆ ରାସ୍ତା କ'ଣ। ଦେଖନ୍ତୁ, ସବୁଆଡ଼େ ଖାଲି ବିଲ ହିଁ ବିଲ।
ଗୋଟେ ପୋଖରୀ ସେଇଠି।
ତ ଚାଲନ୍ତୁ ଦେଖିବା ସେଠି ଆମକୁ ଦେଖିଲେ।
କାମ ବେଳକୁ ଆମେ ଏଇଠି ଯାଇଥିଲେ ଗାଧେଇ। ଏ ପୋଖରୀଟା।
ତ କୁଆଡ଼େ କୁଆଡ଼େ ପଶିକି ସବୁ ଆମେ ଯାଉଛୁ। ତମ ଗାଁ ବୋଲି ତ ସବୁ ଜାଣିଦେଇଛୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ କିଛି ଜାଣିନି, ଯୁଆଡ଼େ ଯାଉଛ ସିଆଡ଼େ ହିଁ ଯାଉଛୁ ତମ ପଛରେ।
ମୁଁ ଏଇଠି କଲେଜ ଯା, କଲେଜ ଗଲାବେଳେ ତ ଏଇବାଟେ ନା, ମୁଁ ସାଇକେଲ ହିଁ ଯାଏ କଲେଜ।
ଏଇପଟେ।
ଦେଖନ୍ତୁ, ଲକି ଗୋଟେ ସାନ ବୋଲି ତାକୁ ସମସ୍ତେ ବେଗ ଧରେଇ ଦେଇଛନ୍ତି। ସେମାନେ ଆଗରେ ପଳେଇଲେଣି, ଇଏ ବେଗ ବୋହି ବୋହି ଯାଉଛି। କିଛି କାହାକୁ କହିପାରୁନି ବୋଲି ବିଚାରା ପିଲା। ଲକି, ତୋତେ କେମିତି ଫିଲ୍ ହଉଛି ଏ ବେଗ କାନ୍ଧେଇ କାନ୍ଧେଇ?
ଭଲ ଗୋଟେ ଏକ୍ସପିରିଏନ୍ସ ଏଇଟା। ଚାଲ। କି ରାସ୍ତା ଏଠି! ସିଏ ଅନେଇକି ଅଛି। ମିମି, ଏଇଠି ମାମୁଁ ବସିଲି।
ଚୁଟି ହଲେଇ ଦେଲୁ। ଦେଖନ୍ତୁ, ଏଠି ବସିକି ନଣନ୍ଦ ଭାଉଜ ତିନି
ଜଣ ବସିକି କେନ୍ତା ମୁଢି ପାଗ କରିକି ଖାଉଛନ୍ତି। ହଁ, ଚାରି ଜଣ। ଏ କଣ ମୁଢିରେ ସବୁ ମିଶେଇଛ?
ପକୋଡ଼ି, ଭଜା, ମିକ୍ସଚର, ନଳି, ପାମ୍ପଡ଼।
ଆଉ ମୁଢି ଆଉ।
ମୁଢି ଆଉ ଏଠି ବସିକି ବରାକୁ ସିଙ୍ଗଡା ଖାଉଛନ୍ତି ବସିକି ଘୋଡି ଘୋଡା ହେଇକି। ଏଠି ଆମ ଚିଙ୍ଗୁଡି। ପୁଅ, ଟିକେ ହାଇ କରିଦେଲୁ। ହାଏ। ଆଉ ତୁ କଣ ଖାଇଛୁ? ହାପା। ଏଇଠି ଅନା, କଣ ଖାଇଛୁ? ହାପା।
ଇଆଡ଼େ ଅନେଇକି।
ଆଉ କଣ?
ତୁ ଦିନ ରାତି ହାପା ଖାଲି ଖାଉଛୁ? ତୁ ଦିନ ରାତି ହାପା ଖାଉଛୁ? ଦେଖ, ଇଏ ହଉଛି ମୋ ମାମା, ଇଏ ହଉଛି ମୋ ସାନ ମାମା, ଆଉ ଇଏ ହଉଛି ମୋ ବଡ ମାମା, ଆଉ ଇଏ ତ ମୋ ନାନୀ ଜାଣିଥିବ। ଆଉ ୱାନ୍ ଆଣ୍ଡ ଓନ୍ଲି ପିସି। ମୁଁ ଯେମିତି ଆମ ଘର ଗୋଟେ ବୋଲି ଝିଅ, ସେ ବି ତାଙ୍କର ଗୋଟେ ବୋଲି ଝିଅ। ଭାଇ, ତାର ତିନିଟା ଭାଇ, ମୋର ଚାରିଟା ଭାଇ, ଆଉ ଏଇଟା ଡିଫରେଣ୍ଟ। ଆଉ ନୁହଁ କିରେ ପୁଅ? ହଁ।
ହେଇ କରନ୍ତୁ ଦି ଜଣ ଯାକ।
କୁହ ମାଇଁ, ଇଆଡ଼େ ଅନେଇକି କହି କହିକିନା କର। କହ ମାଇଁ, ତୁ କହ।
ଆମେ ମୁଆଁ ତିଆରି କରୁଛୁ।
ଦୁଇ ଜଣ ଯାକ ମିଶିକି
ମିଶିକି
କରିସାରିଲେଣି, ଏଗୁଡ଼ା ଖାଲି ଗଢୁଛନ୍ତି।
କରୁଛୁ। ସାନ ଆରେ।
ଦି ଜଣ ଯାକ ମ୍ୟାଚିଂ କରିକି ଆଜି ପିନ୍ଧୁଛନ୍ତି ଲୁଗା।
ସେ ସବୁବେଳେ ଏମିତି କଥା ହେଇକି ଦି ଜଣ ଯାକ ଲୁଗା ପିନ୍ଧୁଛନ୍ତି। ତାଙ୍କର ଆଣିଛନ୍ତି ତିନି ଚାରି ଖଣ୍ଡ ଲୁଗା ଯେ ସେ କଥା ହେଇକି ପିନ୍ଧିଛନ୍ତି ଲୁଗା।
ଆମେ ସବୁ ସାଙ୍ଗ ହେଇକି କରୁଛୁ, ଖାଉଛୁ, ପିଉଛୁ, ବସୁଛୁ, ଉଠୁଛୁ, ସବୁ କାମ, ଲୁଗା ବି ପିନ୍ଧୁଛୁ ସବୁ ସାଙ୍ଗ ହେଇକି। ସବୁ ଏକା ଏକା।
ଇଏ ତ କାଇଁ ପିନ୍ଧିନି?
ସେ ପିନ୍ଧିନି, ଆଜି ପିନ୍ଧିଥିଲା ଯେ ଧୋଇ ଦେଇଛି ହେଲେ।
କିଆଁ, ନହେଲେ ସେ ପିନ୍ଧିଥାନ୍ତା ଆଉ।
ଆମର ଥଣ୍ଡା ଦିହ ତ, ଆମେ ଗାଧଉନୁ, ସେ ଗାଧଉଛି ଆଉ।
କଣ କଣ ସଇଲାଣି?
ଖଟା ହେଲାଣି, ପାସ୍ ହେଲାଣି, ଭାତ ହେଲାଣି, ହେଲାଣି।
ଆଉ ଖାଲି ଛଣା ଚାଲିଛି ପିଠା।
ହଁ।
ପୂଜା ହେଲାଣି ଏପଟେ?
ନାଇଁ।
ଆଉ? କହ କଣ?
କହୁନୁ।
କହ।
ହାଏ।
ଆଉ କଣ କହୁନୁ? ଆଜି କଣ କହ?
ଆଜି ଆମର ଶ୍ରାଦ୍ଧ।
ଆଜି ହଉଛି ଆଈର ଶ୍ରାଦ୍ଧ, ଆମେ ସବୁ ଆସିଛୁ ସେଥିପାଇଁ। ସେପଟେ ଶ୍ରାଦ୍ଧ ପୂଜା ଚାଲିଛି। ଆଉ ପୁଅର ଗୋଡ କାଲି ମୋଡ଼ିକି ପଡିଗଲା, ସେଥିପାଇଁ କାନ୍ଦୁଥିଲା ସେଇନୁ, ସେଥିପାଇଁ ତଳକୁ ସେ ଓହ୍ଲଉନି।
କେମିତି ଲାଗୁଛି ଆଜି ଆସିକି?
ହଁ, ନିଜେ ନିଜେ ସୂତା କରିକି ଏଥିରେ ଏଇଟା କରୁଛ। ସୂତା କୋଉଠୁ ଆଣୁଛ?
ସୂତା ମାଣା ସେ ଦଉଛନ୍ତି।
ତମେ ଲୁଗା କରିକି ତାଙ୍କୁ ଦଉଛ?
ଏ ଯୋଉ ବ୍ରାହ୍ମଣ ମାନେ ଯୋଡ ପିନ୍ଧୁନାହାନ୍ତି?
ମୁଁ ଦେଖିଛି ଯେତେବେଳେ ପଢୁଥିଲି ଯୋଉ।
ଓ, ଏଟା ଯୋଡ ଏଇ ଯୋଉ
ବ୍ରାହ୍ମଣ ମାନେ ପିନ୍ଧୁନାହାନ୍ତି ସେଇଗୁଡ଼ା।
ଏଇ ସୂତା ଗୁଡାକ ଯୋଉ ନୁହଁ, ଏଇ ଯୋଉ କରୁଛନ୍ତି ମାଳି ଫାଳି, ଏଇଟା କରିବ ମଙ୍ଗଳସୂତ୍ର, ଏଇଠି ଛିଣ୍ଡିବନି।
ଛିଣ୍ଡିବନି ବ୍ରତ।
ଛିଣ୍ଡିବନି।
କୋଉଥିରେ?
ଏଇ ସୂତାରେ।
ଏଇ ସୂତା ଗୁଡାକରେ, ସେଇ ସୂତା ଗୁଡାକରେ।
ବ୍ରତ ତିଆରି ହଉଛି ଭଲ।
ପୁରା ରହିବ ବ୍ରତ। ମାମା ଯୋଉ ମଙ୍ଗଳସୂତ୍ରଟା ଗୁନ୍ଥିନି ହେଇ ସୂତାରେ, ଏଟା ଛିଣ୍ଡିବନି ଟୋଟାଲି। ମାଇଁ ଝିଅ।
ଦେଖନ୍ତୁ, ଏଇଟା ହଉଛି ଯୋଉ ଆମ ଗାଁ ଯୋଉ ଗ୍ରାମ ଦେବତୀ ଯୋଉ, ସେଇଟା ହଉଛି ଆମ ଗ୍ରାମର ଯୋଉ ମନ୍ଦିର। ଏଇଟା ବଡ଼ ମନ୍ଦିର, ଛୋଟ ଆଉ ଗୋଟେ ଏଇଠି ଅଛି, ଗଲା ବେଳକୁ ଦେଖେଇବି। ଏଇଟା ଦିପଟେ ଏମିତି କଳା ଘୋଡ଼ା, ଧଳା ଘୋଡ଼ା। ଭିତରକୁ ଦେଖାଉଛି ଠାକୁରଙ୍କୁ। ଏ ଆମର ନାକଡେଇଁ ଠାକୁରାଣୀ, ଗ୍ରାମ ଦେବତୀ। ଏଇଠି ବି ଧଳା ଘୋଡ଼ା, କଳା ଘୋଡ଼ା, ବଡ଼ ବଡ଼ ଦି ଜଣ ଅଛନ୍ତି। ଠାକୁର ମନ୍ଦିରକୁ ତ ଯାଇପାରିବିନି, ଏଇଠି ଏମିତି ଠାକୁରଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଏଇଠି ଆମ ଠାକୁରାଣୀ। ଦେଖନ୍ତୁ ତାର ଜାଗା। ଏଇଠି ସବୁ ଫୁଲ ଗଛ ଥିଲା, ଏବେ ଯୋଉ ଲାଗିବ ଠାକୁରଙ୍କର କ'ଣ ଗଛ ଫଛ ସବୁ, ଠାକୁରଙ୍କ ପାଇଁ ଫୁଲ ଗଛ ହେରିକା, ସେଥିଲାଗି ଏରା ସବୁ ତୋଳା ହେଇଛି, କାଟା ହେଇଯାଇଛି। ଖାଲି କନିଅର ଗଛ ଦି ଚାରିଟା ଖଣ୍ଡେ ଅଛି। ଏଇଟା ଆଗରୁ ଠାକୁରଙ୍କର ରୋଷେଇ ଘର ଥିଲା, ଏବେ ଆଉ ନାହିଁ। ଏଇଟା ନୂଆ ଘର ହେଲାଣି। ଏଇଟା ଚଉରା ଏଇଠି ଓଳଉଛି କେମିତି ଠାକୁରାଣୀଙ୍କ ଘରେ। ସେ ଗୋଟେ ପାପ କାମ କରିଦେଇଛି ତ, ଠାକୁରାଣୀ ଲାଗି ଟିକେ ଓଳଉଛି, ଟିକେ ପୁଣ୍ୟ କମେଇବାକୁ। ନାଇଁ ନାଇଁ, ସେମିତି କିଛି ନାହିଁ। ସେଗୁଡ଼ା ଟିକେ ଅଳିଆ ହେଇଥିଲା ତ, ଆଜି ଆସିନାହାନ୍ତି ପୁରୋହିତ, ଡେରିକି ବୋଧେ ଆସିବେ, ହେଇଥିଲାଗି ସେ ଟିକେ ଓଳେଇ ଦଉଛି। ଆଉ ହଉ, ସାଇଜରେ ସାଇଜରେ ଟିକେ ଓଳା।
ଏବେ ଇଏ ଓଳେଇଲା, ମୋ ଦୁଃଖ ଦେଖିକି ସହିପାରିଲାନି ତ ଏଠୁ ଯାଇକି ସେ ବି ଓଳେଇଲା।
ମୁଁ ତତେ ଟିକେ ସାହାଯ୍ୟ କରିଦଉଛି ହେଲା, ଓଳେଇ ପାରିବୁନି ବୋଲି।
ହଁ, ସେଇଆ ତ କହିଲି, ମୋ ଦୁଃଖ ଦେଖି ପାରିଲାନି ତ।
ସେତିକି ଭଲ ପାଉଛି ବୋଲି ତତେ ମୁଁ ସଫା ରଖିପାରୁନି।
ହ୍ୟାଲୋ ଗାଇସ୍, ମୁଁ ରୁଦ୍ର। ମୁଁ ବର୍ତ୍ତମାନ ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି। ବର୍ତ୍ତମାନ ମୁଁ ନୂଆ ନୂଆ ଗାଡ଼ିଟା ଟିକେ ଶିଖୁଛି। ଆଉ ଏଇଟା ଆମର ହେଉଛି, ଏଇଟା ଆମ ପୁରୁଣା ଗାଡ଼ିଟା, ନୂଆ ଗାଡ଼ିଟା ଅଛି। ମୁଁ ଏଇଟା ଚଲେଇକି ନୂଆ ନୂଆ ଶିଖୁଛି ନା, ପଡ଼ିଯିବ କାଳେ, ସେଥିପାଇଁ ବର୍ତ୍ତମାନ ପୁରୁଣା ଗାଡ଼ିଟାକୁ ଚଲେଇକି ଶିଖୁଛି। ତାପରେ ନୂଆ ଗାଡ଼ିଟାକୁ ଧରିବି। ଆଉ ଏଇଟା ଆମେ ଗ୍ରାମଦେବୀ ମନ୍ଦିରକୁ ଆଇଥିଲି ଟିକେ, ନାନୀ ହେରିକା ସମସ୍ତେ ଆଇଥିଲେ, ମୁଁ ଆସିଥିଲି କାମ ପାଇଁ। ଆଉ ବର୍ତ୍ତମାନ ମୁଁ ଚଲେଇକି ଯାଉଛି। ଆପଣ ଭିଡ଼ିଓକୁ ଲାଇକ୍, ସେୟାର ଆଉ ନାନୀ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।
ଆଉ ଗୋଟେ ଆଉ ଜାଣିବୁ, ଆଉ ମୋଟା ପୁରା ଦେଇଦେଲାନି, ସବୁ ଯାଉଛି।
ଇଏ ଆମ ଛୋଟ ଠାକୁରାଣୀ କଣ, ଛୋଟ ନାକଡେ।
ୟାର ହଉଛି ବାହାଘର ହେଇଥିଲା, ଏଇ ଲେହେଙ୍ଗା ପିନ୍ଧୁଛି ଏଠି।
ମୋ ବାହାଘର ସମସ୍ତେ ପଳେଇ ଆସିବ। ବ୍ଲାଉଜ ଟା କାଇଁ କରିନାହାନ୍ତି ଆଉ।
ଦେଇଛ ବୋଧେ ନା? ଏଇଟା ଲଟକନ ଲଗେଇକି ଦବ।
ଏଇଟା ମୁଁ ଏମିତି ଏମିତି ବାହାରିବି, ଖାଲି ମୋର ଗୋଟେ ଗଞ୍ଜି ପିନ୍ଧିଦେବି ଆଉ ଏଇ ଓନିଆର ଏମିତି ପକେଇଦେବି। ନା, ଏଇଟା ତ ଏମିତି ପଡ଼ିବ, ଏମିତି ଏମିତି ପଡ଼ିବ।
ଟିକେ ଗାଇଦେ ମତେ, ଗାଇ ଦଉନି ଟିକେ।
ଆଉ ଏଇଟାକୁ ଏମିତି ପିନ୍ଧିବି, ମୋର ଗୋଟେ ଗଞ୍ଜିଟେ ଏମିତି ପିନ୍ଧିଦେବି ଆଉ ଏମିତି।
ଏଇଟା ପଛ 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 କହୁଛି, କହୁନୁ।
ନା, ମୁଁ ଗୀତ ବୋଲି ପାରିବିନି। ବଢିଆ, ଏମିତି ଏମିତି ଫଟୋ ଟିକେ।